ଏୟାରବସ୍ A320 family ବିମାନର ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ 350 ଓ ବିଶ୍ୱରେ ପ୍ରଭାବିତ ହୋଇପାରେ 6000ରୁ ଅଧିକ ବିମାନ ଉଡ଼ାଣ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମୁହାଁ ସାଇକ୍ଲୋନ୍ ଡିଟୱାର କାଲି ଭୋରରେ ଛୁଇଁବ ଉପକୂଳ। ସେପଟେ ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଶ୍ରୀଲଙ୍କାରେ 69 ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ପ୍ରଭାବିତ। ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ। ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ଚାଲିଛି ପ୍ରଶ୍ନୋତ୍ତର। ଇ-କେୱାଇସି ପରେ ସର୍ଭେ ନାଁରେ ରାସନ କାର୍ଡ କଟାଯାଉଥିବା ଅଭିଯୋଗରେ ବିଜେଡି ଆଣିଛି ମୁଲତବୀ ପ୍ରସ୍ତାବ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ନକ୍ସଲ ବିଛାଇଥିଲେ ଆଇଡି। ବିସ୍ଫୋରଣରେ ଚାଲିଗଲା ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ଜଣେ ମହିଳାଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ପୁଣି ଆଇଡି ବିସ୍ଫୋରଣ, ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଡେଡଲାଇନ୍ ପୂର୍ବରୁ ଖାଲି ହେଉଛି ଲାଲଗଡ଼। ଛତିଶଗଡ଼ ଓ ମହାରାଷ୍ଟ୍ରରେ ଆତ୍ମସମର୍ପଣ କଲେ ଏକାଧିକ ମାଓବାଦୀ। ଗଡ଼ଚିରୋଲିରେ ନକ୍ସଲ ପ୍ରବକ୍ତା ଅନନ୍ତ ସମେତ 15 ଜଣ। ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ମୁଖ୍ୟ ଚେତୁ ସମେତ 9 ମାଓବାଦୀ। ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ସମାଜରେ ଚଳିବାରୁ ବାରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ମୁନିଶପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ଛତ୍ରପୁର ଥାନା ପୋଲିସ। ଅଭିଯୋଗ କରିଥିଲେ ଅତିରିକ୍ତ ତହସିଲଦାରଙ୍କ ବାପା। ଏବଂ ପକେଟ ଖାଲି କରୁଛି ପରିବା ବ୍ୟାଗ୍। 2-3 ଦିନ ବଢ଼ିବା ପରେ ଆଜି ଦରରେ ସାମାନ୍ୟ ହ୍ରାସ, ତଥାପି 50 ତଳକୁ ଖସୁନି। କଟକ ଛତ୍ର ବଜାରରେ ଦର ପ୍ରାୟ 20 କମିଛି। ସ୍ଥାନୀୟ ବଜାରରେ ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ିଥିଲା ପରିବା ଦାମ।